ପାକିସ୍ତାନରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ପାକିସ୍ତାନର ମୁଲତାନରେ ଥିବା ଏକ ହସ୍ପିଟାଲ ଛାତ ଉପରୁ ବହୁତ ପରିମାଣର ମୃତଦେହ ପଡ଼ି ରହିଥିବାର ସୂଚନା ମିଳିଛି। ପାଖାପାଖି 500ରୁ ଅଧିକ ମୃତଦେହ ପଡ଼ିଥିବା ସୂଚନା ମିଳିଛି। ଅଧିକାଂଶ ମୃତଦେହ ଖଣ୍ଡ ବିଖଣ୍ଡ ହୋଇପଡ଼ିଥିବା ବେଳେ ଦେହର ବିଭିନ୍ନ ଅଙ୍ଗ ଯଥା ହୃତ୍ପିଣ୍ଡ, କିଡନୀ, ଆଖି ଭଳି ଅନ୍ୟାନ୍ୟ ଅଙ୍ଗ କାଢ଼ି ଦିଆଯାଇଛି। କିଛି ଶବ ବହୁତ ପୁରୁଣା ହୋଇଥିବାରୁ ସେଗୁଡ଼ିକ ପଚି ଯାଇଥିବାର ସୂଚନା ମିଳିଛି। ହସ୍ପିଟାଲ ଛାତ ଉପରେ ପଡ଼ିଥିବା ଏହି ମୃତଦେହ ଗୁଡ଼ିକ ପାଖାପାଖି 500ରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ମୃତଦେହ ଗୁଡ଼ିକ କାହାର ଏବଂ ଛାତକୁ କେମିତି ଆସିଲା, ସେ ବିଷୟରେ କିଛି ବି ସୂଚନା ମିଳିନାହିଁ। ମୃତଦେହ ଗୁଡ଼ିକର ବିଭିନ୍ନ ଅଙ୍ଗ ନଥିବାରୁ ସେଗୁଡ଼ିକ ବାହାର କରି ନିଆଯାଇଛି ବୋଲି ଅନୁମାନ କରାଯାଉଛି। ହସ୍ପିଟାଲ ଛାତରୁ ମିଳିଥିବା ମୃତଦେହର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ଡିଲିଟ୍ କରିଦିଆଯାଇଛି। ଘଟଣା ତଦନ୍ତ ପାକିସ୍ତାନର ପୋଲିସ ଜାରି ରଖିଛି।